Hi, I am Giri from TRICAD, Hyderabad, Geospatial Hub of India. We are happy to inform you that over a period of 2 decades, we have built 150 engineers to cater the needs of global engineering companies in telecom, utilities, photogrammetry and LiDAR technologies. Primarily, we are involved in F1, F2, FTTH network design, pole load analysis using 3GIS, Aramis, AutoCAD, ArcMap, QGIS, MapInfo, SpatialNet, VoCalc, Catapulta, Bentley and Megalina softwares. Our recent success story in photogrammetry is associated with 2500 square kilometer planimetric 3D data creation in 1 inch is equal to 80 feet scale for a couple of cities in USA with 40 compilers in short period. We are happy to announce that now we are in European market by bagging the order of 10,000 hectares for 3D data compilation with DTM and DSM using drone images. We have Rhino Terrain technology to deliver LOD2 and LOD3 with auto texturing using vertical or oblique imagery for 3D city modeling. We are also equipped with LiDAR team to cater the needs of global clients for ALS, MLS, data processing and modeling. We are expanding our team to 400 engineers to cater the needs of our new clients. Our motto is on-time delivery with quality to ensure the success of our global clients.
We are TRICADians. Here to deliver the best.
ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ବ୍ରହ୍ମା ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଏ ସଂସାରରେ ଆମେ ଏତେ ବସ୍ତୁବାଦୀ ଆଡ଼ିକି ଚାଲିଯାଇଛେ, ଜାଣିପାରୁନେ ଆମ ଚାରିପଟେ କ'ଣ ଘଟିଯାଉଛି। ଆମରି ଓଡ଼ିଶା ପ୍ରଦେଶରେ ପୁରୀ ଧାମରେ ଶ୍ରୀ ଜଗନ୍ନାଥ ବିରାଜିତ ହୋଇଛନ୍ତି। ସେ ଯୁଗ ଯୁଗ ରହି ଆସିଛନ୍ତି, ଆପଣ ଜାଣନ୍ତି। ସତ୍ୟ ଯୁଗରେ ନୃସିଂହ ମହାପ୍ରଭୁ ଆସିଥିଲେ, ସେଇଭଳି ଭାବରେ ତୃତୀୟରେ ରାମ ମହାପ୍ରଭୁ ଆସିଥିଲେ ଏବଂ ତାପରେ ଶ୍ରୀକୃଷ୍ଣ ଏବଂ କଳିଯୁଗରେ ଜଗନ୍ନାଥ ଆମର ପୁରୀ ଧାମରେ ପୁରୁଷ କ୍ଷେତ୍ରରେ ପୂଜା ପାଉଛନ୍ତି। ସେ ଆକାର ପୁଣି ସେ ନିରାକାର, ସେ ସାକାର ଏବଂ ଅନିତ୍ୟ, ଅନାଦି, ଅନନ୍ତ। ତାଙ୍କ ବିଷୟରେ କହିଲେ ତ ସରିବନି। ଯୁଗେ ଯୁଗେ ସେଇ ପରମ ବିଷ୍ଣୁ ନାରାୟଣ ସେ ଚାହାନ୍ତି ସଦାବେଳେ ତାଙ୍କ କେବଳ ସୃଷ୍ଟି ରକ୍ଷା ହେବ, ଧର୍ମ ରକ୍ଷା ହେବ। ସେଥିପାଇଁ ସେ ସଦାସର୍ବଦା ଓହ୍ଲେଇ ଆସିଥାନ୍ତି ଏ ଧରାଧାମକୁ। ସେଥିପାଇଁ ଗୋଟେ ଶ୍ଲୋକ ଅଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ରକ୍ଷା କରିବା ପାଇଁ ସେ ପ୍ରତି ସମୟରେ ଆସିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ପ୍ରତି ଯୁଗରେ ଦେଖା ଦେଇଛନ୍ତି। ଏବଂ ଏ କଳି ଯୁଗରେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆପଣମାନେ ଜାଣିବା ଦରକାର, ଆମେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛେ ଯେ କ'ଣ କରିବା, ଶାନ୍ତିରେ ରହିବା, ସୁଖରେ ରହିବା। ତେଣୁ ଜଗନ୍ନାଥଙ୍କ ବିଷୟରେ ମୁଁ ତ ବିଶେଷ କିଛି କହିପାରିବି ନାହିଁ, ତଥାପି ଯେତିକି ଅକିଞ୍ଚନ ଜାଣିଛି, ଯେତିକି କୃପା ମୁଁ ପାଇଛି, ସେଇଥିରୁ ପଦେ ପଦେ କହିବା ପାଇଁ ମୁଁ ଚେଷ୍ଟା କରୁଛି। କାଳିଆ ଠାକୁର ଜଗନ୍ନାଥ ସେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଆମ ରାଜ୍ୟର ନୁହଁ କି ରାଷ୍ଟ୍ରର ନୁହଁ କି ବ୍ରହ୍ମାଣ୍ଡର ନୁହେଁ, ସାରା ଜଗତର ଠାକୁର। ଆଜି ଦେଖିବେ ସାରା ପୃଥିବୀରେ ରଥଯାତ୍ରା ହେଉଛି, ସାରା ପୃଥିବୀରେ ତାଙ୍କ ମନ୍ଦିର ଗଢ଼ି ଉଠିଛି। ତାଙ୍କୁ ଯିଏ ଯେମିତି ଭାବରେ ବାନ୍ଧି ରଖିଛି, ସେ ତାଙ୍କର ସେଇ ସ୍ୱରୂପକୁ, ଦିବ୍ୟ ସ୍ୱରୂପକୁ ସେ ଅନୁଭୂତିରେ ଗ୍ରହଣ କରିନେଇଛି। ସେ ଭାରି ଦୟାର ଠାକୁର। 100 ଭୁଲ କଲେ ବି ସେ କ୍ଷମା ଦିଅନ୍ତି, ଏକମାତ୍ର ଯେତେବେଳେ ଆପଣ ନିଜ ଅନୁତପ୍ତ ହୋଇ ତାଙ୍କ ସମର୍ପିତ ହେଇଯାଆନ୍ତି।
ଏଇଥିପାଇଁ ଅନେକ ଭକ୍ତ ଆଜି ତରି ଯାଇଛନ୍ତି। ତା ଭିତରେ ଗୋଟିଏ ଭକ୍ତ ନାମ ମୁଁ ଆଜି କହିବି, ସେ ହେଉଛି ଭକ୍ତ ସାଲବେଗ। ସେ ଲାଲବେଗଙ୍କର ପୁଅ। ସେ ମୁସଲିମ ଜାତିରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ମା ଥିଲେ ବ୍ରାହ୍ମଣୀ, ହିନ୍ଦୁ ପରିବାର। ସେ ଏତେ ପରିମାଣରେ ଜଗନ୍ନାଥଙ୍କର କଥା ଚିନ୍ତା କରୁଥିଲେ, ଭକ୍ତି ତାଙ୍କ ପାଇଁ ଥିଲା। ସେ ଯେତେବେଳେ ବୃନ୍ଦାବନରେ ଥିଲେ, 550 କୋଟି ଦୂରରୁ ଡାକ ପକେଇଲେ, ପ୍ରଭୁ, ମୁଁ ଯିବି ପୁରୀକି, ଯିବି, ରଥଯାତ୍ରା ଦେଖିବି। କେମିତି ଯିବି? ଚାଲି ଚାଲି ଯିବି, ରଥ ଥିବ ତ? ସେତେବେଳେ ସେ ଭାବି ନାହାନ୍ତି ଯେ ସତରେ ଜଗନ୍ନାଥ ରହିଥିବେ ଏବଂ ଦେଖିବେ। ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣ ସବୁ ଜାଣିଛନ୍ତି ବିଷୟରେ, ଏହା ସତ୍ୟ, ସତ୍ୟ, ସତ୍ୟ। ତାଙ୍କ କଥା ଗୁହାରି ଠାକୁର ଶୁଣିଲେ ଏବଂ 550 କୋଟି ଦୂରରୁ ସେ ଚାଲି ଚାଲି ଆସିଛନ୍ତି। ରଥ ଅଟିଗଲା ବଡ଼ଗଳି ପାଖରେ। ସେତେବେଳେ ଯେ ମହାରାଜା ଥିଲେ ଗଜପତି, ସେ ବ୍ୟସ୍ତ ହୋଇ ପଡ଼ିଲେ। ଦଇତାପତିମାନେ, ପଣ୍ଡାମାନେ, ସରକାରୀ କଳ ସବୁ ଅଚଳ ହେଇଗଲା। ରଥ ଆଉ ଆଗକୁ ଯାଉନି, କାହିଁକି ଯାଉନି କେହି ଜାଣିପାରୁନାହାନ୍ତି। ଆଶ୍ଚର୍ଯ୍ୟର କଥା। ଏବଂ ଯେତେବେଳେ କିଛି ଦିନ ପରେ ଯେତେବେଳେ ଆସିଛନ୍ତି ସାଲବେଗ, ପହଞ୍ଚି ଯାଇଛନ୍ତି ରଥରେ ଏବଂ ରଥ ଦାଣ୍ଡରେ ପହଞ୍ଚି ରଥକୁ ସେ ଚଢ଼ି ମୁଣ୍ଡିଆ ମାରିଛନ୍ତି ଏବଂ କହିଛନ୍ତି, ପ୍ରଭୁ, ତମର କି ଦୟା, କି କରୁଣା, ମତେ ଦେଖାଦେବା ପାଇଁ ଅଟିଗଲା ରଥ, ବଡ଼ଦାଣ୍ଡ ଅଟିଗଲା, ନନ୍ଦିଘୋଷ ଅଟିଗଲା। ଏଇ ତ ଆଶ୍ଚର୍ଯ୍ୟ, ଏଇ ତ ତାଙ୍କର ଅଲୌକିକ କାର୍ଯ୍ୟ। ଏବଂ ତାପରେ ଯେତେବେଳେ ସେ ରଥକୁ ଛୁଇଁ ଦେଇଛନ୍ତି, ରଥ ଚାଲିଛି। ମହାରାଜା ନିଜେ ଆସିଛନ୍ତି ଏବଂ ଧନ୍ୟ ଧନ୍ୟ କହି ସାଲବେଗକୁ କୁଣ୍ଢେଇ ପକେଇଛନ୍ତି ଏବଂ କହିଛନ୍ତି, ପ୍ରତିବର୍ଷ ରଥଯାତ୍ରା ସମୟରେ ତୁମ ରଥ ଏଇଠି ଦିନେ ଅଟକିବ। ଏ ସେ ପରମ୍ପରା ଏବେ ବି ଚାଲିଛି ଆଜ୍ଞା, ଆପଣ ନିଜେ ଅନୁଭବ କରିପାରିବେ। ଭକ୍ତ ପାଇଁ କେବଳ ଭଗବାନ ରହିଛନ୍ତି, ତାହା ଆମେ ନିଜେ ଅନୁଭବ କରୁଛେ ଏବଂ ଆଖିରେ ଦେଖୁଛେ। ଆଉ ଅନେକ କଥା ତ ଅଛି। ଏଇଭଳି ପୁରାଣ ଯୁଗରେ ମଧ୍ୟ ଯେତେବେଳେ ରାମ ଆସିଥିଲେ, ସେତେବେଳେ ମଧ୍ୟ ଶବରୀକୁ ଉଦ୍ଧାର କରିଥିଲେ, ଅହଲ୍ୟାକୁ ଉଦ୍ଧାର କରିଥିଲେ ଏବଂ ଶ୍ରୀକୃଷ୍ଣ ରୂପରେ ଆସିଥିଲେ, କୁବ୍ଜାକୁ ଉଦ୍ଧାର କରିଥିଲେ। କେତେ କେତେ ନୃସିଂହ ରୂପରେ ଆପଣ ଜାଣିଛନ୍ତି ଏବଂ ତାଙ୍କ ଗୁଣ ଗାଇଲେ ସରିବନି। ଯେତେବେଳେ ଦ୍ୱାପର ଯୁଗ ସରିଗଲା ଏବଂ ଶେଷ ଭାଗକୁ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଦେହତ୍ୟାଗ କରିବାକୁ ଗଲେ, ସେ ସମୟରେ ତାଙ୍କର ପାଣ୍ଡବମାନେ ତାଙ୍କ ଶରୀରକୁ ନେଇକି ଅଗ୍ନିଶ୍ୱାସ ଦେଲେ। ଅଗ୍ନିରେ ଯେତେବେଳେ ତାଙ୍କୁ ଦାହ କରିଦେଲେ, ସେତେବେଳେ ତାଙ୍କ ହୃଦୟ ବକ୍ଷ ରହିଗଲା ଏବଂ ସେତେବେଳେ ତାକୁ ନେଇକି ସେମାନେ ସମୁଦ୍ରରେ ପକାଇ ଦେଇଥିଲେ। ଏବଂ ଯେଉଁ ସମୁଦ୍ର ପାଖରେ ସେ ଭାସି ଭାସି ଆସି ତାଙ୍କର ସେଇ ପରମ ବ୍ରହ୍ମ ଯିଏ ଆସି ପୁରୀ କୂଳରେ ଲାଗିଲେ ଏବଂ ସେଇ ବ୍ରହ୍ମ ଆଜି ଜଗନ୍ନାଥଙ୍କର ଅନ୍ତର ଭିତରେ ତିନି ଠାକୁର ବସିଛନ୍ତି, ସେଇଠି ତାଙ୍କ ଅନ୍ତର ରହିଛନ୍ତି। ପ୍ରତି 12 ବର୍ଷର ନବକଳେବର ହେଲେ ତାଙ୍କର ରୂପ ପରିବର୍ତ୍ତନ ହେଇଯାଏ, କିନ୍ତୁ ବ୍ରହ୍ମ ସେମିତି ରହିଥାନ୍ତି। ସେଇ ପରମ ନାରାୟଣ ଜଗନ୍ନାଥ, ସେଇ କୃଷ୍ଣ, ସେଇ ରାମ, ସେଇ ଅନନ୍ତ ପରମ ବିଷ୍ଣୁ ଆମ ପାଖରେ ଅଛନ୍ତି। ତାଙ୍କୁ ସୁଦ୍ଧା ଲୟ କର, ତାଙ୍କ ପାଖରେ ସମର୍ପିତ ହେଇ ହାତ ଦେଖିଦିଅ, ତାଙ୍କୁ ଆପଣ ପାଇଯିବେ। ଏବଂ ଆପଣଙ୍କ ଯେତେ ଦୁଃଖ ଅଛି, ଯାହା ଆପଣ ଚାହୁଁଛନ୍ତି, ଆନନ୍ଦରେ ଆପଣ ତାକୁ ପାଇଯିବେ। ସଚ୍ଚିତ ଆନନ୍ଦର ଦେବତା ସିଏ। ସେ ସତ୍ୟର ଠାକୁର, ନ୍ୟାୟର ଠାକୁର। ସେ କେବଳ ଯୋଉ ଚକା ଆଖି ଦେଖୁଛି, ସେ ଚକା ଆଖି ନୁହଁ, ସେ ହେଉଛନ୍ତି ଏ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ରୂପ ମୁଁ କହିବି। ଏ କଳିଯୁଗରେ ତାଙ୍କର ଆକାର ନାହିଁ, ପାଦ ନାହିଁ, ହାତ ନାହିଁ, କିଛି ନା, ସବୁ ଅଛି, ସେ ସବୁ ଲୁଚି ଯାଇଛି। ଆପଣ ତାଙ୍କୁ ଅନ୍ତଃଚକ୍ଷୁ ଦେଖିଲେ ଜାଣିପାରିବେ। ଦିବ୍ୟ ଚକ୍ଷୁ ଦାନ କଲେ ଯେମିତି ଆପଣ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଇଥିଲେ, ସେ ବିଶ୍ୱ ଦର୍ଶନ କରିଥିଲେ, ସେଇଭଳି ଭାବରେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଯେତେବେଳେ ଭକ୍ତି ହେବ, ଜାଗ୍ରତ ହେବ, ଯେତେବେଳେ ଆପଣ ଭାବରେ ବାନ୍ଧି ହେଇଯିବେ, ସେତେବେଳେ କାଳିଆକୁ ଚିହ୍ନିଯିବେ, ଦେଖିଯିବେ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଗୀତ ମଧ୍ୟ ମୋ ନିଜ ରଚନା ଲେଖିଛି, ଆପଣମାନଙ୍କୁ ପଢ଼ି ଶୁଣାଉଛି। ଜଗନ୍ନାଥମୟ ଜଗତ। ଜଗନ୍ନାଥ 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 ଜଗନ୍ନାଥ, ରଥ କହେ ମୁଁ ଜଗନ୍ନାଥ, ପଥ କହେ ମୁଁ ଜଗନ୍ନାଥ, ଶଙ୍ଖ କହେ ମୁଁ ଜଗନ୍ନାଥ, ଚକ୍ର କହେ ମୁଁ ଜଗନ୍ନାଥ, ଗଦା କହେ ମୁଁ ଜଗନ୍ନାଥ, ପଦ୍ମ କହେ ମୁଁ ଜଗନ୍ନାଥ। ଏଠି ତ ସବୁ ଜଗନ୍ନାଥ। ଜଗନ୍ନାଥମୟ ଜଗତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସତ୍ୟରେ ତୁମେ ନୃସିଂହନାଥ, ତ୍ରେତୟାରେ ତୁମେ ରଘୁନାଥ, ଦ୍ୱାପରରେ ତୁମେ ଗୋପୀନାଥ, କଳିଯୁଗରେ ତୁମେ ଏଇ ପ୍ରଭୁ ଜଗନ୍ନାଥ। ନୀଳଚକ୍ରବାନା କହେ ମୁଁ ଜଗନ୍ନାଥ, 22 ପାହାଚ କହେ ମୁଁ ଜଗନ୍ନାଥ। ଏଠି ତ ସବୁ ଜଗନ୍ନାଥ। ଜଗନ୍ନାଥମୟ ଜଗତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବଦ୍ରିକାରେ ତୁମେ ବଦ୍ରୀନାଥ, ଦ୍ୱାରିକାରେ ତୁମେ ଦ୍ୱାରିକାନାଥ, ଦକ୍ଷିଣରେ ତୁମେ ରାମନାଥ, ପୁରୀରେ ତୁମେ ବିଜେ ହେଇଛ ଶ୍ରୀ ଜଗନ୍ନାଥ। ଚାରିଧାମେ ରହି ଲୀଳା କରୁଅଛ, ଏ ବ୍ରହ୍ମାଣ୍ଡ କରତା ତୁମେ ସେଇ ତ। ଭିତରେ ଅଛନ୍ତି ଜଗନ୍ନାଥ। ମୋର ପ୍ରସାଦ ମହାପ୍ରସାଦ କହେ, ମୋତେ ଭୁଜନ୍ତି ଶ୍ରୀ ଜଗନ୍ନାଥ। ବଡ଼ ଦାଣ୍ଡ କହେ, ମୋ ପାଖକୁ ଧାଇଁ ଆସନ୍ତି ପ୍ରତିବର୍ଷ ଥରେ ଶ୍ରୀ ଜଗନ୍ନାଥ। ବଡ଼ ପଣ୍ଡା କହେ, ମୁଁ ପୂଜଇ ଶ୍ରୀ ଜଗନ୍ନାଥ। ମହୋଦଧି କହେ, ମୋ ଦେହେ ବିଜୟ ଜଗନ୍ନାଥ। ନରେନ୍ଦ୍ର ପୁଷ୍କରିଣୀ କହେ, ମୁଁ ଚନ୍ଦନରେ ତାଙ୍କ ସହ ରହେ ଚାପତ। ଏଠି ତ ସବୁ ଜଗନ୍ନାଥ, ଜଗନ୍ନାଥମୟ ଜଗତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଗରୁଡ଼ ପଛେ ଗରୁଡ଼ କହେ, ମୁଁ ପ୍ରଭୁ ଜଗନ୍ନାଥ। ଗରୁଡ଼ କହେ, ମୋ ପ୍ରଭୁ ଜଗନ୍ନାଥ। ହନୁମାନ କହେ, ମୋ ସ୍ୱାମୀ ଜଗନ୍ନାଥ। ଦୈତାପତି କହେ, ମୋ ଭାଇ ଜଗନ୍ନାଥ। ମା ଲକ୍ଷ୍ମୀ କୁହନ୍ତି, ମୋ ପତି ଜଗନ୍ନାଥ। ଲୀଳାମୟ ପ୍ରଭୁ ଲୀଳା କରୁଛ, ତୁମ ଦୟାକୁ କିଏ ବୁଝିବ ତ? ଏଠି ତ ସବୁ ଜଗନ୍ନାଥ, ଜଗନ୍ନାଥମୟ ଜଗତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତୁମେ ଅଗତିର ଗତି, ତୁମେ ଅନାଥର ନାଥ, ଭାବଗ୍ରାହୀ ବୋଲି ସବୁଠି ଲଗାଉଛ ଭାବ ତ। ଭକ୍ତଙ୍କ ପାଇଁ ତୁମେ ଅଛ ତ, ତୁମ ପାଇଁ ଭକ୍ତ ରହିଛି, ତୁମ ପାଇଁ ରହିଛି ଭକତ। ମଧ୍ୟମ ଭାରତ କହେ, ନୀତି ସ୍ମରୁଥାଇ ତୁମର ସେ ଶ୍ରୀ ପୟରୁକୁତ। ଏଠି ତ ସବୁ ଜଗନ୍ନାଥ, ଜଗନ୍ନାଥମୟ ଜଗତ, ଜଗନ୍ନାଥମୟ ଜଗତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।